ଜଗତସିଂହପୁର ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କୁ ଗିରଫ। ଆଜି ତାଙ୍କୁ କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ତାଙ୍କର ୪ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ଚଢାଉ ବେଳେ 250 ଗ୍ରାମ ସୁନା, ନଗଦ 3,69,000 ଟଙ୍କା ଜବତ କରାଯାଇଥିଲା। 80,68,000 ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଛି। ଗୋଟିଏ ବହୁତଳ ପ୍ରସାଦ କୋଠା, ଗୋଟିଏ ଦ୍ୱିତାଲା ବିଲ୍ଡିଂ ସହ ତାଙ୍କର ମୂଲ୍ୟବାନ 5ଟି ପ୍ଲଟ୍ ରହିଛି। ଗତକାଲି ଜଗତସିଂହପୁର ସଦର ଥାନା ଚାଟରା ସ୍ଥିତ ବାସଭବନ, ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ, ସାମନ୍ତରାୟପୁର ଗାଁର ସ୍ଥିତ ପୈତୃକ ଘର ଆଦି 4ଟି ସ୍ଥାନରେ ଏକା ସଙ୍ଗେ ରେଡ୍ କରିଥିଲା ଭିଜିଲାନ୍ସ। ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। 1985 ନଭେମ୍ବର 26ରେ 1500 ଟଙ୍କା ଦରମାରେ ଫରେଷ୍ଟର ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ ରାଜେନ୍ଦ୍ର। ନିରଦ ପଟ୍ଟନାୟକ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଚିଫ୍ ରିପୋର୍ଟର। ନିରଦ, ସୂଚନା କ'ଣ ରହୁଛି ଅଧିକ ଏ ସମ୍ପର୍କରେ?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ତାଙ୍କୁ ତ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଭିଜିଲାନ୍ସ ବିଭାଗ। ରିମାଣ୍ଡରେ ଆଣିଲା ପରେ ଯୋଉ ଘଟଣା ବର୍ତ୍ତମାନ ଦେଖାଦେଇଛି, ତାଙ୍କ ନାଁରେ କୋଟି କୋଟି ଟଙ୍କାର ଯୋଉ ସମ୍ପତ୍ତି ବାହାରିଛି, ଘରୁ କ୍ୟାଶ ବାହାରିଛି ଏବଂ ଯୋଉ ସବୁ ଗାଡି ବାହାରିଛି, ପ୍ଲଟ ବାହାରିଛି, 5ଟି ଭ୍ୟାଲୁଏବୁଲ ପ୍ଲଟ ବାହାରିଛି, 3,69,000 ଟଙ୍କା ବାହାରିଛି, ଗୋଲ୍ଡ ସୁନା ଅଳଙ୍କାର ଯୋଉ ବାହାରିଛି, 250 ଗ୍ରାମ ସୁନା ଅଳଙ୍କାର ଏବଂ ଯୋଉ ଡିପୋଜିଟ ବାହାରିଛି, ସେ ସବୁକୁ ଦେଖିଲେ ଜଣେ ରେଞ୍ଜର ଯିଏକି ଫରେଷ୍ଟର ଭାବରେ ପ୍ରଥମେ ଚାକିରିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଆକଳନ କରାଯାଉଛି, ଯୋଉ ସମ୍ପତ୍ତି, କୋଠା ବାଡି, ତାଙ୍କର ଚାରିମହଲା କୋଠା, ଏ ସବୁକୁ ଆକଳନ କରି ଭିଜିଲାନ୍ସ ବିଭାଗ ତାଙ୍କ ବିରୁଦ୍ଧରେ ଶକ୍ତ ମାମଲା ରୁଜୁ କରିଛି। ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଭିଜିଲାନ୍ସ ବିଭାଗ ଯେଉଁଭଳି ଭାବରେ ସକ୍ରିୟ ହୋଇ ଉଠିଛି ଏବଂ ଯେତେବେଳେ ଯଶବନ୍ତ ଜେଠୁଆ ଯିଏକି ନିର୍ଦ୍ଦେଶକ ଭାବରେ ଯେତେବେଳେ ଦାୟିତ୍ୱ ନେଲେ ଡାଇରେକ୍ଟର ଭାବରେ ଭିଜିଲାନ୍ସର, ସେଇ ଦିନଠାରୁ ଯୋଉମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ତାଙ୍କ ମନରେ ଗୋଟେ ଛନକା ପଶିଛି, କୋକୁଆ ଭୟ ସୃଷ୍ଟି ହେଇଛି। କେତେବେଳେ ତାଙ୍କ ଘରେ ଯାଇ ଭିଜିଲାନ୍ସ ପହଞ୍ଚିବ ତାକୁ ନେଇ ବର୍ତ୍ତମାନ ଯୋଉମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ସେମାନଙ୍କ ମନରେ ଛନକା ପଶିଛି। କିନ୍ତୁ ଜଗତସିଂହପୁରର ଇଏ ଯୋଉ ରେଞ୍ଜର ଅଛନ୍ତି, ରେଞ୍ଜରଙ୍କର ଯାହା ସମ୍ପତ୍ତି ଯେତିକି ଆକଳନ ବାହାରିଛି ତାର କୌଣସି ପ୍ରକାର କାଗଜପତ୍ର ସେ ଦେଖେଇ ପାରିନଥିଲେ। ଆହୁରି ମଧ୍ୟ ସମ୍ପତ୍ତି ଅଛି ଯାହାକୁ ଖୋଜିବା ପାଇଁ ବର୍ତ୍ତମାନ ସମୟ ଲାଗିବ। ତାଙ୍କର ଯୋଉ ବିଭିନ୍ନ ବ୍ୟାଙ୍କରେ ଲକର ରହିଛି, ପାସବୁକରେ କେତେ ଅର୍ଥ ରହିଛି, କାରଣ ଗତକାଲି ଶନିବାର ଥିଲା, ଆଜି ଯେହେତୁ ରବିବାର, ଆସନ୍ତାକାଲି ସୋମବାରରେ ଭିଜିଲାନ୍ସ ବିଭାଗ ତାଙ୍କର ଆର୍ଥିକ କାରବାର ଉପରେ ମଧ୍ୟ ନଜର ପକେଇବ ଏବଂ ଏ ସବୁ ଦିଗକୁ ଦେଖି ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଖୁବ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ବୋଲି ଯିଏ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ନିରଦ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ରହିଥିଲେ ନିରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।